ମୋ ନାଁ ବିଦ୍ୟାଧର ସେନାପତି, ଘର ପାଟଚନ୍ଦ୍ରପୁର, ଆଳସାହି ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକ। ଆମର ନବୀନ ବାବୁକୁ ଏକ ନମ୍ବର ବୋଲି ଗଭର୍ଣ୍ଣମେଣ୍ଟ କରିବା ଭିତରେ କିନ୍ତୁ ନବୀନ ବାବୁଙ୍କର କେତେ ପ୍ରକାର ଭୁଲ ଅଛି, ସେ ବିଷୟରେ ମୁଁ ଗୋଟେ ଗରିବ ହିସାବରେ କହୁଛି। ମୁଁ ଗୋଟେ ଅଠତିରା ସୋସାଇଟିର ମେମ୍ବର। ମୋର 22,000 ଟଙ୍କା ଲୋନ୍ ଆଣିଛି ଚାଷୀ ପାଇଁ, କିନ୍ତୁ ମୋତେ କାଳିଆ ଯୋଜନା ମିଳିଲା ନାହିଁ। କାଳିଆ ଯୋଜନା ଯେତେବେଳେ କାମ କରାଗଲା, ଇଏ ଇଲେକ୍ସନ୍ ଲୋଭରେ ନାଳିତ ହେଇକିରି ଯେ ଅଫିସରମାନଙ୍କୁ କୋଉ ଶିକ୍ଷା ଦିଆଗଲା ଯେ ତୁମେ ଜଲ୍ଦି ଜଲ୍ଦି 12ଟା ଭିତରେ ରିପୋର୍ଟ ଦିଅ ଭୁବନେଶ୍ୱରକୁ, ଆମେ ଏ ପଇସା ପଠେଇବୁ। ଏହି ପ୍ରକାରେ ଅଫିସରମାନେ ଏମିତି ତର ତର ହେଇକିରି ଖେଳ ଖେଳିଲେ ଯେ ବାଡ଼ୁଅ ଝିଅ, ଯେଉଁମାନେ ବୁଢ଼ୀ, ଏମାନଙ୍କର ପଇସା ଆସିଲା, ପ୍ରକୃତ ଚାଷୀ ପଇସା ପାଇନାହାନ୍ତି। ଚାଷୀ କାନ୍ଦୁଛନ୍ତି, କିନ୍ତୁ ଘରକେ 4, 5, 6 ଏମିତି ପଇସା ପାଇ ସେମାନେ ହସୁଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକ ଗୋଟେ ଭୋଟ ପାଇଁ ଚାଲ କରିକିରି ଇଏ କାଳିଆ ଯୋଜନାର ସଂସ୍ଥା କାଢ଼ିଥିଲା। ତାପରେ ବର୍ତ୍ତମାନ ଯେଉଁ ସଂସ୍ଥା ହଜାର ହଜାର ଟଙ୍କା ଦେଉଛନ୍ତି, ଇଏ ଗରିବମାନଙ୍କର ଯେଉଁ ଦରଦାର ବୃଦ୍ଧି ହେଉଛି, ଏ ଜିନିଷ ଉପରେ କଟକଣା ନାହିଁ। ଅଫିସରମାନେ ନାଞ୍ଚ ଖାଇକିରି ଲୋକମାନଙ୍କୁ ଯେଉଁ ତହସିଲ ଲେବୁଲରେ ହଇରାଣ କରୁଛନ୍ତି, ଲୋକମାନେ ତହସିଲ କାନ୍ଦି ବୋବେଇକି ଆସିଛି। ମୋର ଗୋଟେ କେସ୍ରେ ଆସି 2 ବର୍ଷ ହେଲାଣି ପଟ୍ଟା ପାଇଁ ମୁଁ ଦୌଡ଼ି ଦୌଡ଼ି ବି କାନ୍ଦିଲାଣି, ତଥାପି ମୁଁ ସବ୍ କଲେକ୍ଟର ଅଫିସ ଯାଇ ପହଞ୍ଚିଲାଣି। ତେଣୁ ଗରିବମାନଙ୍କୁ ନ୍ୟାୟ ନବୀନ ବାବୁ କ'ଣ ଦେଉଛନ୍ତି? କିନ୍ତୁ ଲୋକ କହନ୍ତି ଏକ ନମ୍ବର, ଏକ ନମ୍ବର, ସବୁ ଦେଉଛି ନବୀନ ବାବୁ। କିନ୍ତୁ ନବୀନ ବାବୁ ସଂସାର ଭିତରେ ତ ନାହାନ୍ତି, ସେମାନେ ପିଲାଙ୍କ ସଂସାର ଜାଣିବେ କେମିତି?
କାଳିଆ ଯୋଜନାରେ ତ ନବୀନ ବାବୁ ଦଉଛନ୍ତି ସବୁଥିରେ ତ।
କାଳିଆ ଯୋଜନା ତ ହେଉଛି, କାଳିଆ ଯୋଜନା ପାଇଛନ୍ତି କେତେ ନ ପାଇଛନ୍ତି, ଏଇଟା ଇସ୍ୟୁ କରିକି ପୁଣି ପଇସା ଛାଡ଼ୁଛନ୍ତି। କିନ୍ତୁ ଏଇ ପ୍ରକାର କରିକିରି ଲୋକଙ୍କୁ ଭୁଆଁ ଗଡ଼େଇକିରି ଭୋଟ ନିଶାରେ ମାନେ ଭୁଆଁ ଗଡ଼େଇକିରି ପଜିଟିଭ ପଜିଟିଭ କାଢ଼ିକିରି ଗୋଟେ ବ୍ୟବସ୍ଥା ଚଲାଉଛନ୍ତି। ନବୀନ ବାବୁ ଆମ ଏ ରାଜ୍ୟରେ କ'ଣ କରିଛନ୍ତି? ଇଏ ତ ନାରୀ ଧର୍ଷଣ ବେଶୀ କରିଛନ୍ତି। ଏଭଳି ନାରୀ ଧର୍ଷଣ ଇଏ 5 ବର୍ଷ ଭିତରେ ହେଲାଣି ଆମ ଓଡ଼ିଶାରେ ଯେ ଆମର କ'ଣ ଇଏ ଝିଅ ନାହିଁ ନା ବୋହୂ ନାହିଁ, କେହି ନାହାନ୍ତି? ନବୀନ ପଟ୍ଟନାୟକ ଯଦି ବିବାହ ହେଇଥାନ୍ତା, ସେଠି ତାର ଝିଅ ବୋହୂ କ'ଣ ଜାଣିଥାନ୍ତା? ସେମାନେ ତ ବିବାହ ହେଲେନି, ଏ ସଂସାର ସେ ଭିତରେ ଜାଣିବେ କ'ଣ? ଗୋଟେ ନାରୀକି ଯେଉଁ ବାଗ ନିର୍ଯାତନା ହେଇକିରି ମରଣ ହେଉଛି, ଇଏ ଯେମିତି ଗୋଟେ ଜିନିଷକୁ ମିଛକୁ ସତକୁ ଲୁଚେଇକିରି ହଜାରେ ମିଛ କହିକିରି ପ୍ରଯୋଜନ କାଢ଼ୁଛନ୍ତି। ଏଇ ପ୍ରକାର ବ୍ୟବସ୍ଥା ସେମାନେ ଚାଲିଛନ୍ତି। ବର୍ତ୍ତମାନ ଚାଷୀ କୂଳ ଯେଉଁ ବାଗ ହତାଶ ହେଉଛନ୍ତି, ଗୋଟେ ଧାନ ମଣ୍ଡିକି ଭଲ ମନ୍ଦ ଏ ବିଷୟରେ କି ଗୋଟେ କୋଲେଷ୍ଟ୍ରଲ କରିକି ଆଳୁ ଫାଳୁ ରଖିବା, ଆମେ ବାହାର ଦେଶରୁ କିଣୁଥାଏ, ଏ ବିଷୟରେ ବି ନାହିଁ। ଆମ ଅସ୍ତ୍ର ଏରିଆରେ ଯେଉଁ ନାରୀ ନିର୍ଯାତନା, ଦୁର୍ନୀତି ଓ ପିସି କାରବାର, ବେଆଇନ ନିଶା କାରବାର।
ପରିଚୟ?
ରମେଶ ବିଶ୍ୱାଳ, ଗ୍ରାମ ଆଳସାହି, ବାପାଙ୍କ ନାମ ଗୌରାଙ୍ଗ ବିଶ୍ୱାଳ। ଆଉ ଆମ ଘରଟା ଆଳସାହି ଗାଁରେ। ଆଜ୍ଞା, ମୁଁ ଜଣେ ଭାଗ ଚାଷୀ। ଆଉ ପରର ବିଲ, ଏକରେ ବିଲ ଚାଷ ମୁଁ କରିଥିଲି, 15,000 ଟଙ୍କା ଖଟେଇଥିଲି ସେଥିରେ। କିନ୍ତୁ ଏବେ ଧାନର ଅବସ୍ଥା ଦେଖନ୍ତୁ, ଆଉ ମୁଁ କେମିତି ରହିବି, ମୋ ପରିବାର କେମିତି ଚଳିବେ, ସଂସାରରେ ରହିବେ? ଆଉ ସରକାର ତ ଏବେ କ'ଣ ଇଏ କରିଛି ଯେ ଯାହାର ଜମି ସେମାନଙ୍କର ପଟା ଯାହାର ସେମାନଙ୍କୁ ହିଁ ମିଳିବ। କିନ୍ତୁ ଭାଗ ଚାଷୀ କ'ଣ କରିବେ, କେମିତି ରହିବେ? ସରକାର ଟିକେ ତାଙ୍କ ବିଷୟରେ ବୁଝନ୍ତୁ। ଆଉ
ଆପଣ କ'ଣ କହିବେ? ଆପଣ
ଆଜ୍ଞା, ମୁଁ ବ୍ରହ୍ମାନନ୍ଦ ଦଳାଇ, ମୋ ଘର ଆଳସାହି। ମୁଁ 2 ଏକର ବିଲ ଚାଷ କରିଛି, ଭାଗ ଚାଷ ମୋର ସବୁ। କିନ୍ତୁ ମୋର ଜମି ନାହିଁ। ତାପରେ ମୋର ସବୁ ଏମିତି ସବୁ କ୍ଷତି ହେଇଯାଇଛି। ମୁଁ ଏବେ କ'ଣ କରିବି? ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା ହେବେ, ତାହେଲେ ମୁଁ ଉପକୃତ ହେବି ବୋଲି ଭାବୁଛି।
ଆଜ୍ଞା, ମୁଁ ରବୀନ୍ଦ୍ର ମୁଦୁଲି, ଆଳସାହି। ମୁଁ 2.5 ଏକର ବିଲ ଚାଷ କରିଥିଲି। ଇଏ ପାଣିରେ ସବୁ ଧୋଇ ଯାଇକି ଗଲା। ମୁଁ 15,000 ଟଙ୍କା ଖର୍ଚ୍ଚ କରିଛି। ତାହେଲେ ମୁଁ କେମିତି ଚଳିବି? ଆମେ ତ ଭାଗ ଚାଷୀ ପିଲା, ଯାହା ବିଚାର କରିବେ ଆଉ।
ସବୁ ତ ଧାନ ସଢ଼ି ଯାଇଛି। ଆମେ ଖାଇବୁ କେମିତି, ରହିବୁ କେମିତି, କ'ଣ କରିବୁ? ଆଉ ଲୋନ୍ କରି ଆଣିଥିଲୁ ଟଙ୍କା ଯେ ସେ ତାକୁ ସୁଝି ପାରୁନୁ। ଆଉ ଏମିତିଆ ପରିସ୍ଥିତିରେ ଆମେ ଅଛୁ। ଆପଣମାନେ ଯଦି ସାହାଯ୍ୟ ନ କରିବେ, ଆମେ ଫେର କ'ଣ କରିବୁ? ହତାଶ ହେଇଯିବୁ ଆଉ।
ଆଜ୍ଞା ଦେଖନ୍ତୁ, ଇଏ ଜଣେ ଭାଗ ଚାଷୀ ଭାଇ, କ'ଣ ଆଙ୍କର ଅବସ୍ଥା ଟିକେ ସରକାର ଅନୁଧ୍ୟାନ କରିବା ଦରକାର। କିନ୍ତୁ ସରକାରଙ୍କର କାର୍ଯ୍ୟକୌଶଳ ଚିନ୍ତାଧାରା, ଯାହାର ବିଲ ଅଛି ତାର GPS photo ଏବଂ ପଟା ପାଉତି ଅନ୍ୟାନ୍ୟ ନେଇକରି ତାଙ୍କ ନିଜ ପାଇଁ ସୁବିଧା ଦେବା ପାଇଁ ଚିନ୍ତାଧାରା କରୁଛନ୍ତି। କିନ୍ତୁ ଗରିବର ଖଟିଖିଆ ମୂଲିଆଙ୍କ କଥା ସରକାର ଚିନ୍ତା କରୁନାହାନ୍ତି। ଏ ଭାଇ କେମିତି ବଞ୍ଚିବେ, କ'ଣ କରିବେ? ଆଙ୍କ ପାଇଁ ଦିନେ ସରକାରର ଚିନ୍ତାଧାରା ରହିବା ଦରକାର ଏବଂ ଆଙ୍କ ପାଇଁ ସରକାର ଚିନ୍ତାଧାରା ରହିଲେ ଆଙ୍କ ପରିବାର ହିଁ ବଞ୍ଚିପାରିବେ, ଆଙ୍କ ପିଲା ଛୁଆଙ୍କର ପାଠପଢ଼ା ଭଲ ମନ୍ଦ ଚିନ୍ତାଧାରା ହିଁ ଆସିବ। ଦେଖନ୍ତୁ, ଇଏ ଭାଇଙ୍କର ବି ସେମିତି। ତେଣୁକରି କିଛି ଭାଗ ଚାଷୀଙ୍କ ପାଇଁ ଗୋଟେ ନୂଆ ନିୟମ ଲାଗୁ ହେଉ, ଏତିକି କହିବାକୁ ମୁଁ ଚିନ୍ତା କରୁଛି। ଏବଂ ଆଳସାହି ମୌଜାର ଏସବୁ ଅବସ୍ଥା। ମୁଁ ବିଶ୍ୱନାଥ ମୁଦୁଲି, ରିପୋର୍ଟର, ଅସ୍ତରଙ୍ଗ।